ସେପରି ବାଚସ୍ପତି ପ୍ରଦୀପ ଅମାତ ବି ଏଥର ଫଳାଫଳ ବିଜେଡି ସପକ୍ଷରେ ଯିବ ବୋଲି କହିଛନ୍ତି। ସେ ତାଙ୍କ ଚିରାଚରିତ ଆସ୍ଥାନ ବୌଦ୍ଧରୁ ବିଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି। ଲୋକେ ତାଙ୍କ ଉପରେ ଭରସା ରଖିଛନ୍ତି ବୋଲି ଆଶା ରଖିଛନ୍ତି ପ୍ରଦୀପ।
ପହଞ୍ଚିଛୁ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିଥିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କ ନିକଟରେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିବା। ଆସନ୍ତା ଆଗାମୀ ଦିନରେ ଯେଉଁ ନିର୍ବାଚନ ଫଳାଫଳ ବାହାରିବ, ତାଙ୍କର କେତେ ରହିଛି, କେତେ ଆଶାବାଦୀ ସେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, କ'ଣ କହିବେ ସାର୍, କାଲି ନିର୍ବାଚନ ଫଳାଫଳ ବାହାରିବ?
କାଲି ଫଳାଫଳ ଉପରେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଯେହେତୁ ଏଇ ଜିଲ୍ଲାର ବିକାଶ ତଥା ସାଧାରଣ ଲୋକଙ୍କ ସାମାଜିକ ସୁରକ୍ଷା କ୍ଷେତ୍ରରେ ବ୍ୟକ୍ତିଗତ ଭାବରେ ବିଧାୟକ ହିସାବରେ ମୁଁ ଯାହା କାମ କରିଛି ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଆଧାର କରି ଆଗାମୀ ଦିନରେ ଆସନ୍ତା ଯେଉଁ ନିର୍ବାଚନ ଫଳାଫଳ କାଲି ବାହାରିବ, ତହିଁରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ।
ଦିନରେ ଯଦି ଆପଣ କ୍ଷମତାକୁ ଆସୁଛନ୍ତି, କ'ଣ ସାଧାରଣ ଲୋକମାନଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ?
ଯେଉଁ ସବୁ କାର୍ଯ୍ୟକ୍ରମ ଆମର ରହିଛି ବିକାଶ କ୍ଷେତ୍ରରେ ଜିଲ୍ଲାର, ସେଇ କାର୍ଯ୍ୟକ୍ରମ ତାକୁ ସମ୍ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ନୂତନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ବିଶେଷ ଭାବରେ ଚାଷୀ, ଶ୍ରମିକ, ହରିଜନ, ଆଦିବାସୀ, ପଛୁଆ ବର୍ଗ, ୟାଙ୍କର ସାମୂହିକ ବିକାଶ ପାଇଁ କାର୍ଯ୍ୟକ୍ରମ ଜାରି ରହିବ।
ଯେଉଁଭଳି ଆପଣ ଶୁଣୁଥିଲେ, ଯେଉଁ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିଥିବା ବିଧାୟକ ପ୍ରାର୍ଥୀ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ସେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛନ୍ତି ଏବଂ ବିକାଶମୂଳକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଗାମୀ ଦିନରେ ସେ ସାଧାରଣ ଲୋକମାନଙ୍କ ସହିତ ରହିବେ। ତେବେ ସବୁଠୁ ବଡ଼ କଥା ଏହା ହେଉଛି ଯେ ଆସନ୍ତା ଦିନରେ ଯେଉଁ ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ ଯେ କିଏ କ୍ଷମତାକୁ ଆସୁଛନ୍ତି, କିଏ ନାହିଁ। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।